ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାଉଛି କ'ଣ କେଟ୍ ଭିଣେଇ ଘରକୁ। ଦେଖିପାରୁଥିବେ ଇଆଡ଼େ ଆଜି କାଲି ରାତିରେ ତ ବର୍ଷା ହେଇଥିଲା ନା, ସେଥିପାଇଁ ନା ଥଣ୍ଡା ଥଣ୍ଡା ଲାଗୁଛି। ମୁଁ ନା ଯାଉଛି ଇଆଡ଼େ, ଦେଖିପାରୁଥିବେ ଇଆଡ଼େ ପୁରା ଜଙ୍ଗଲରେ ଦେଇକି ମୁଁ ଚାଲି ଚାଲିକା ଯାଉଛି ଭିଣେଇ ଘରକୁ। ମାନେ ପାଖରେ ଅଛି ତ ଭିଣେଇ ଘର, ସେଥିପାଇଁ ମୁଁ ଚାଲି ଚାଲିକା ଯାଉଛି। ଆଉ ଦେଖିବା, ଆଉ ସମୟ ତ 7ଟା 7:30 କାନ୍ତରେ ହେଇଛି। ଆଉ ସିଆଡ଼େ ଆମର ବାଇକ୍ ଗୋଟେ ନେଇଛନ୍ତି, ସିଆଡ଼େ ମୁଁ ସେ ବାଇକ୍ ନେଇକି ଆସିବି, ଦେଖିବି ଆଉ କ'ଣ ଅଛି ସେଇଠି, ଆଗକୁ ଆପଣମାନଙ୍କୁ ଦେଖେଇବି। ମାନେ ମୁଁ ସକାଳେ ସକାଳେ ଗାଧେଇଛି ନା, ମୋତେ ବହୁତ ଥଣ୍ଡା ଲାଗୁଛି। ମାନେ କ'ଣ କରିବା, ବର୍ଷା ଦିନରେ ଥଣ୍ଡା ଲାଗୁନି, ମାନେ ଆପାତ ଅଛି ନା, ଏତେ ଥଣ୍ଡା ବି ଲାଗୁଛି। ଦେଖିପାରୁଥିବେ ପୁରା ମୌସମ ବହୁତ। ଆଜି ବି ବୋଧେ ବର୍ଷା ହେବ। ସବୁଦିନ ତ ଖରା ଦେଉଥିଲା ସକାଳେ ସକାଳେ ନା, ତ ଦେଖିପାରୁଥିବେ ପୁରା ବର୍ଷାରେ ବର୍ଷା ହେଇଥିଲା ତ ଥଣ୍ଡା ପବନ ଦେଉଛି, ତ ଏତେ ଶୀତ ଲାଗୁଛି। ମାନେ କହିତେ ଗଲେ ଯେମିତିକି ବର୍ଷା ଦିନ କି ଥଣ୍ଡା ଦିନ ସେମିତି ଲାଗୁଛି ନା। ଏଇନା ଆମର ଇଆଡ଼େ ଜଙ୍ଗଲ ଆଡ଼କୁ ପୁରା ମାନେ ଆଗରେ ପୋଡ଼ି ଦେଇଥିଲେ ତ ଏଇନା ଫାଙ୍କା ଫାଙ୍କା ଦେଖି ଏଇନା ଟିକେ ଘାସ ଗୁଡ଼ା ବାହାରିବ। ଆଉ ବର୍ଷା ହେଲା ତ ଠିକ୍ ଅଛି, ଆଉ ଥଣ୍ଡା ଆଜି ମାତ୍ର 12ଟା 1 ବେଳଠୁ କ'ଣ ହେବ, ଥଣ୍ଡା କମିଯିବ, ପୁରା ଗରମ ପଡ଼ିଯିବ। ଦେଖିପାରୁଥିବେ ଜଙ୍ଗଲ ଯାଉଛି, ଦେଖିପାରୁଥିବେ ଏଇଟା। ହଉ, ବର୍ତ୍ତମାନ ମୁଁ